ରାସ୍ତା କାମ ବେଳେ ଠିକାଦାରଙ୍କ ଦବଙ୍ଗଗିରି ଅଭିଯୋଗ ଆଣିଲେ ଚାଷୀ। ପାଟଣାଗଡ଼ ଉପଖଣ୍ଡ କପସିପାଳିରୁ ହରିଶଙ୍କର ଭାୟା ଗୁଣ୍ଡୁରିପାଲି ରାସ୍ତା ନିର୍ମାଣ କାର୍ଯ୍ୟ ଚାଲୁଥିବା ବେଳେ କପସିପାଳି ଓ ଗୁଣ୍ଡୁରିପାଳି ଗ୍ରାମର କେତେକ ଚାଷୀଙ୍କ ଚାଷ ଜମିରେ ଜୋର ଜବରଦସ୍ତ ମାଟି ପକାଇ ଜମି ଉପରେ ରାସ୍ତା କାମ କରିଥିବା ଅଭିଯୋଗ କରିଛନ୍ତି ଚାଷୀ। ରାସ୍ତା କାମ କରୁଥିବା ଠିକାଦାର କାହା କଥା ନ ଶୁଣି ମନଇଚ୍ଛା କାମ କରୁଥିବା ବେଳେ ରାସ୍ତା କାମ ପରିଦର୍ଶନରେ ଆସୁନାହାନ୍ତି କୌଣସି ବିଭାଗୀୟ ଅଧିକାରୀ। ଠିକାଦାରଙ୍କୁ ଅଭିଯୋଗ କଲେ କାହା କଥା ନ ଶୁଣି ଓଲଟା ଚାଷୀଙ୍କ ଉପରେ ଦବଙ୍ଗଗିରି ଦେଖାଉଥିବା ଅଭିଯୋଗ କରିଛନ୍ତି ଚାଷୀ। ପ୍ରକାଶ ଯେ ଗ୍ରାମୀଣ ଉନ୍ନୟନ ବିଭାଗ ଦ୍ୱାରା 4,09,31,000 ଟଙ୍କା ବ୍ୟୟରେ ହେଉଛି ରାସ୍ତା। ପ୍ରଥମ ପର୍ଯ୍ୟାୟରେ ଠିକାଦାର ମାଟି ଓ କଲଭର୍ଟ କାମ କରିଛି। କଲଭର୍ଟଗୁଡ଼ିକୁ ବାଲି ଓ ସିମେଣ୍ଟ ଠିକ୍ ନଥିବା ବେଳେ କାମ ଅତି ନିମ୍ନମାନର ଜଣାପଡୁଛି। ମାଟି କାମରେ ସୁବିଧା ଦେଖି ରାସ୍ତାର ଦୁଇ ପାଖରେ ସମାନ ମାଟି ନ ପକାଇ କେବଳ ଗୋଟିଏ ପଟେ ମାଟି ପକାଉଥିବାରୁ ରାସ୍ତାକଡ଼ରେ ଥିବା ଚାଷୀଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। ଚାଷୀମାନେ ବିଭିନ୍ନ ସମୟରେ ବିଭିନ୍ନ କାର୍ଯ୍ୟାଳୟକୁ ଯାଇ ଅଭିଯୋଗ କରିଥିଲେ ବି କେହି ଶୁଣୁନଥିବା ମଧ୍ୟ କହିଛନ୍ତି। ଏ ବିଷୟରେ ପାଟଣାଗଡ଼ ଉପଜିଲ୍ଲାପାଳଙ୍କୁ ପଚାରିବାରୁ ଘଟଣାର ତଦନ୍ତ ସହିତ ଉପଯୁକ୍ତ ପଦକ୍ଷେପ ନିଆଯିବ ବୋଲି ଦେଇଛନ୍ତି ପ୍ରତିଶ୍ରୁତି।
ବିଦ୍ୟାଧର ବାଗ, ଗାଁ ହଉଛେ ଗୁଣ୍ଡୁରୁପାଲି, ବ୍ଲକ ହଉଛେ ଖପ୍ରାଖୋଲ, ଜିଲ୍ଲା ମୋର୍ ଜିଲ୍ଲା ହଉଛେ ବଲାଙ୍ଗୀର। ଏ ରାସ୍ତାଟା କପସିପାଲିରୁ ଏଟା ହରିଶଙ୍କର ଯିବାର୍ ଲାଗି ରାସ୍ତାଟେ ହଉଛେ ଆଜ୍ଞା। ଯେ ଏଇ ରାସ୍ତାରେ ମୋର୍ ଜମି ଉପରେ ୱାନ୍ ସାଇଡ଼୍ କରି କରି ମୋର୍ ଜମି ଆଡ଼କେ ରୋଡ଼କେ ବଢ଼େଇ କରି କଲଭର୍ଟକେ ବି ମଧ୍ୟ ବଢ଼େଇ ଦେଇଛନ୍। ମୁଇଁ ଆରମ୍ଭରୁ ଶେଷ ତକ୍ ବାରମ୍ବାର ମନା କରୁଛେଁ, ସେ ମୋର୍ ମନାକେ ନେଇ ମାନିକରି କରୁଛନ୍। ତାର୍ପରେ ମୁଇଁ ଠିକାଦାରକେ ବି କହିଲି, ଠିକାଦାରର ହିସାବେ ବି ସେ ତାର୍ ମନସିଟା ନେଇ ମାନେ। ତାର୍କେ ପରେ ଜେଇ ବି ଆସିକିରି କହିଲେ, ଜେଇର୍ ହିସାବେ ବି ସେ ନେଇ ମାନେ, ସେ ତାର୍ ମନେ ସବୁ କାମ କରି ନଉଛେ। ସବ୍ ହଁ, ଜେଇ ନ ବି ମୁଇଁ ଅଭିଯୋଗ କରିଛେଁ, ସବ୍ କଲେକ୍ଟର୍ ନ ବି ଅଭିଯୋଗ କରିଛେଁ।
କାଣା କହିଲେ?
ହେଲେ କିଛି ଆଜକେ 8 ଦିନ ହେଇଗଲାନ, କିଛି ତ ନାଇଁ କରବାର୍ ଆଜ୍ଞା ଏଇଟା। ହଁ, 200 ମିଟର ତକ୍ ୱାନ୍ ସାଇଡ଼୍ ହଉଛେ ଆଜ୍ଞା ମୋର୍ ଜମି ଉପରେ। ଆର ସାଇଡ଼୍ରେ ଯେନ୍ଟା ସେ ପୁରୁଣା ରୋଡ଼୍ ଯେତ୍କି ଥିଲା ସେତ୍କି ହେଇଛେ। ରୋଡ଼୍ ଯେନ ବି ଯେତେ ରୋଡ଼୍ ହେସି, ଦୁଇ ସାଇଡ଼୍ରୁ ସମାନ ଯାଏସି। ଏଇଟା ଷ୍ଟାର୍ଟିଂରୁ ମୁଇଁ ଆରମ୍ଭରୁ କହି ଆସିଛେଁ, ଶେଷ ତକ୍ ସରିଗଲା ପଛେ ସେ ମୋର୍ଟା କେଭେ ନାଇଁ ମାନି। ଜେସିବିରେ ବି ଆନିକରି କାମ କରୁଛେ ଗୁଟେ ଲେବର୍ରେ, ଅନ୍ଧାର ରାତି ବି ଆସିକରି କରିଦଉଛେ। ହଲକା ହେବାନି ଆଜ୍ଞା, ହଲକା ତ ହଉଛେ। ଆରୁ ହେଟା ତ ଖାଲି ଗୋଟେ ସାଇଡ଼୍ ୱାନ୍ ସାଇଡ଼୍ କରିଛେ ଆଜ୍ଞା। ଯେତେ ନ ବି ରୋଡ଼୍ ହେସି, ଦୁଇ ସାଇଡ଼୍ରୁ ସମାନ ଯାଏସି। କାଣା କାରଣ ଥିବା ବୋଲି ଆଜ୍ଞା ମୋର୍ ଆଡ଼େ ଗୋଟେ ସାଇଡ଼୍ କରିଛେ, ନହେଲେ ତ ମୁଁ ବାରମ୍ବାର ମନା କହି ଆସୁଛେ, ମନା କରୁଛେଁ, ସେ ତ ନାଇଁ ମାନବାର୍।
ଏଇଟା ଆପଣ ରେତିରେ ଅଛି?
ହଁ, ମୋର୍ ଜମି ଉପରେ ଆଜ୍ଞା।
ମୋର୍ ନାଁ ଭୂପେନ୍ଦ୍ର ବାଗ, ଗ୍ରାମ ହଉଛେ ଗୁଣ୍ଡୁରୁପାଲି, ବ୍ଲକ ହଉଛେ ଖପ୍ରାଖୋଲ, ଜିପି ହଉଛେ ଖପ୍ରାଖୋଲ। କପସିପାଲିରେ ଗୋଟେ ଆରଡି ରାସ୍ତା ଚାଲିଛେ ଆଜ୍ଞା, ହରିଶଙ୍କରକେ ସଂଯୋଗ କରୁଛେ ସେ ରାସ୍ତାଟା। ସେ ରାସ୍ତାରେ ବହୁତ ଦୁର୍ନୀତି କରିଦଉଛେ ଠିକାଦାର, ମନମାନି କାମ କରିଦଉଛେ। ତାର ମୁନ୍ସିଟେ ଅଛେ ଯେ ୱାନ୍ ସାଇଡ଼୍ ଆମର ଜମିକେ 5 ଫୁଟ ୱାନ୍ ସାଇଡ଼୍ କଲଭର୍ଟ ଜାଗାରେ ବଢ଼େଇ କରି 5 ଫୁଟ ୱାନ୍ ସାଇଡ଼୍ ନେଇଯାଉଛେ। ସେ ଜମି ଯଦି 5 ଫୁଟ 200 ମିଟର ତକ୍ ଆମର ଜମି ଅଛେ, 200 ମିଟର ତକ୍ ୱାନ୍ ସାଇଡ଼୍ କରି କରି ଯଦି ନେଇଯିବା ବୋଇଲେ ଆମେ ସେଥିରେ ପରିବାର ଭରଣ ପୋଷଣ କରୁଛୁଁ, ସେଥିରେ କେନ୍ତା କରି ଚଲ୍ମୁ ଆମେ? ସେ ପ୍ରଶାସନକେ ଜଣାମି ବୋଇଲେ ବି ବେଖାତିର କରୁଛେ, ରାତିରେ ଆସିକରି କଲଭର୍ଟକେ କାମ କରିଦଉଛେ ସାର୍। ତାର ବାହାରେ ଯେତେବେଲେ ଆମେ ଯଦି ଧମକି ଦେଇ ଆମକୁ ଆମେ ଧପଡ଼ ଦେମୁ, କାମ ବନ୍ଦ କର ବୋଇଲେ ମଦ ପାନି ପିଇକରି ଲୋକମାନଙ୍କୁ ଆନୁଛେ ଆରୁ 15 20ଟା ଗଦେଇ ଦଉଛେ ଆର୍ ମନମାନି ରାତିରେ ବି ଆସିକରି କାମ କରିଯାଉଛେ ସାର୍। ଆମେ ଜେଇକେ ବି ଜଣାନୁନ, ସବ୍ କଲେକ୍ଟରକେ ବି 7 ଦିନ ହେଇଗଲା ଜଣାନୁନ, କିଛି ଇନଫର୍ମେସନ୍ ନି ମିଲବାର୍ ସାର୍। ପ୍ରଶାସନ ଯଦି କିଛି ନି କର୍ବା ବୋଇଲେ, ଗରିବ ଦୁଃଖୀରେ ମାନେ ପେଟ ମାରଣା କରବେ ବୋଇଲେ ଆମେ କେନ୍ତା କରି ଚଲ୍ମୁ ସାର୍? ଇଥିର୍ ଲାଗି ଟିକେ ପ୍ରଶାସନ ଟିକେ ଧ୍ୟାନ ଦଉନ୍। କାମ ବି ବହୁତ ଢିଲା ହଉଛେ। ହଁ, ପୁରା ବେଲ୍ରେ ତିଆରି ହଉଛେ ସବୁ।
ପ୍ରଥମତଃ ଆମେ ଦେଖିବା ସେ ଜାଗାଟା ଆକ୍ଚୁଆଲି ତାଙ୍କର ପ୍ରାଇଭେଟ୍ ଜାଗାରେ ଆସୁଛି କି ନାହିଁ। ଯଦି ଆସୁଛି, ଆମେ ତହସିଲଦାରଙ୍କ ଥ୍ରୁରୁ ସେଟାକୁ ଆମେ ଡିମାର୍କେସନ୍ କରିଦେବା। ଆଉ ଯଦି ପ୍ରାଇଭେଟ୍ ଜାଗାରେ ଆସୁଛି, ତାହେଲେ ଆର୍ ଡି ସେଟାକୁ ଆମେ ଲ୍ୟାଣ୍ଡ ଏକ୍ୱିଜିସନ୍ ପର୍ପୋଜ୍ ହିସାବରେ ନେବା ପଡ଼ିବ ଆଉ ତାପରେ ଯାଇ ଆମେ ତା ଜାଗାଟାକୁ ଅକ୍ତିଆର କରିପାରିବା। ଆଉ ତାକୁ ଯଦି କମ୍ପେନସେସନ୍ ନ ଦେଇକି କରାହେଉଛି, ମୁଁ ଆର୍ ଡି ଡିପାର୍ଟମେଣ୍ଟ ସହିତ ମୁଁ ଯୋଗାଯୋଗ କରିକି SDO ସହିତ କିମ୍ବା ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ସହିତ ତାର ଯେଉଁଟା ବିଧିବଦ୍ଧ ନିୟମ ଥିବ, ଯଦି ସେଇଟା ତାର ପ୍ରାଇଭେଟ୍ ଜାଗାରେ ଯାଉଛି, ତାକୁ ନ କରିବା ପାଇଁ ତାକୁ ମୁଁ ୟା ଉପରେ ବିହିତ ପଦକ୍ଷେପ ନେବି। ଆଉ ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ୟା ଯାହାର ବି କମ୍ପ୍ଲେନ୍ ଦିଆହେଇଛି, ତାର ଆମେ କାର୍ଯ୍ୟାନୁଷ୍ଠାନ କିମ୍ବା ତାର ସମାଧାନ ଉପରେ ଆମେ ନିଶ୍ଚିତ ଖୁବ୍ ଶୀଘ୍ର ଚିନ୍ତା କରୁଛୁ।
ଚାଷ କରି ନିଜ ଗୁଜୁରାଣ ମେଣ୍ଟାଉଥିବା ଗରିବ ଚାଷୀଙ୍କ ଜମିକୁ ଠିକାଦାର ନିଜ ସ୍ୱାର୍ଥ ପାଇଁ ଏକପାଖିଆ ଭାବରେ ମାଟି ପକାଇବା ସହ କଲଭର୍ଟ କାମ ନିମ୍ନମାନର ଅଭିଯୋଗ ହେଉଥିଲେ ବି ବିଭାଗୀୟ ଅଧିକାରୀ ଶୁଣୁନଥିବା ବିଭାଗର ଠିକାଦାର ପ୍ରୀତି ଜଳଜଳ ବାରି ହେଉଛି। ଏ ଦିଗରେ ଜିଲ୍ଲା ପ୍ରଶାସନ ବିଶେଷ ପଦକ୍ଷେପ ନେବା ପାଇଁ ଦାବି କରିଛନ୍ତି ଅଞ୍ଚଳବାସୀ। ପାଟନାଗଡ଼ରୁ ପାଟନା ସମାଚାର।